ଆସିଥିଲେ ଦ୍ୱିତୀୟ ତିଥିରେ ଏବଂ ଆଜି ଦଶମୀ ତିଥିରେ ସେ ଶ୍ରୀମନ୍ଦିରକୁ ଫେରି ଯାଉଛନ୍ତି। ଏଥିପାଇଁ ଆମର ଏହି ରଥଦାଣ୍ଡ ଯେ ବଡ଼ଦାଣ୍ଡର ରୂପ ନେଇଛି, ସିଦ୍ଧଳ ଗାଁ ଯାହା ଶ୍ରୀକ୍ଷେତ୍ରର ରୂପ ନେଇଛି, ବାଲି ପୋଖରୀ ଯାହା ଚନ୍ଦନ ପୋଖରୀର ରୂପ ନେଇଛି। ତେଣୁ ଆଜି ମାଉସୀ ମା ମନ୍ଦିରରୁ ପହଣ୍ଡି କରି ପ୍ରଭୁମାନେ ବିରାଜମାନ କରିଛନ୍ତି ରଥରେ ଏବଂ ଆଜି ଅଗଣିତ ଭକ୍ତ ଏ ଅଞ୍ଚଳର ଆସିଛନ୍ତି, ପ୍ରଭୁଙ୍କୁ ରଥରେ ଦର୍ଶନ କରି ନିଜକୁ କୃତାର୍ଥ କରିବେ। ସେଥିପାଇଁ କୁହାଯାଇଛି, ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆଉ ପୁନର୍ଜନ୍ମ ହେବ ନାହିଁ। ପୁନରପି ଜନମ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଏଇ ଯୋଉ କଥା ଶଙ୍କରାଚାର୍ଯ୍ୟ କହିଥିଲେ, ତେଣୁ ତାହା ଆଉ ପ୍ରମାଣିତ ହେବ ନାହିଁ। କାରଣ ଆମେ ଜଗନ୍ନାଥଙ୍କୁ ବାମନ ରୂପରେ ରଥରେ ଦର୍ଶନ କଲେ। ରଥେ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହେବ ନାହିଁ। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ବାହାରିଛନ୍ତି ନିଜର ଜନ୍ମ ବେଦୀ ଛାଡ଼ି ଶ୍ରୀମନ୍ଦିରକୁ। ତେଣୁ ସେତେବେଳେ ସେମାନଙ୍କର ମନ ଟିକେ ଦୁଃଖ ହେଉଛି ଯେ କିଏ କଣ ନିଜ ଘର ଛାଡ଼ି, ନିଜର ଜନ୍ମସ୍ଥାନ ଛାଡ଼ି କର୍ମସ୍ଥାନକୁ ଯିବା ପାଇଁ ଚାହେଁ? ତେଣୁ ଗୁଣ୍ଡିଚା ରାଣୀଙ୍କର ମାୟା ଲାଗିଯାଇଛି। ଅଭିମୁଖେ ଅଗଣିତ ଭକ୍ତ ଦର୍ଶନ କରିବା ପାଇଁ ବ୍ୟାକୁଳ ନେତ୍ରରେ ଚାହିଁ ରହିଛନ୍ତି, ଉଦ୍ଗ୍ରୀବ ଭାବରେ ଅପେକ୍ଷା କରିଛନ୍ତି ବାହୁଡ଼ା ଦଶମୀକୁ। ଆଜି ବାହୁଡ଼ି ଯିବେ ପ୍ରଭୁମାନେ। ଆଜି ତାଙ୍କର ରତ୍ନ ସିଂହାସନକୁ ଯିବା ପାଇଁ ସେମାନେ ଧୀରେ ଧୀରେ ପ୍ରସ୍ତୁତ ହେଇଛନ୍ତି। ଏବଂ ବର୍ତ୍ତମାନ ଆମର ଏଇ ପୁଣ୍ୟ ସିଦ୍ଧାଳୟ ମାଟିର, ଏଇ ଯୋଉ ଶ୍ରୀକ୍ଷେତ୍ରର ମାଟି, ଏଇ ମାଟିରେ ଆଜି ଆମର ଯେ ପଣ୍ଡିତ ଅଛନ୍ତି, ସେ ବିଶିଷ୍ଟ ବୈଦିକ ପଣ୍ଡିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ଶର୍ମା ଏବଂ ଆଜିର ଗଜପତି ମହାରାଜ ଭାବରେ ଯେ ପୂଜା ନୈବେଦ୍ୟ ଅର୍ପଣ କରୁଛନ୍ତି କାଳୀ କିଙ୍କର ଆଚାର୍ଯ୍ୟ ମହୋଦୟ। ତେଣୁ ସେ ବର୍ତ୍ତମାନ ଆସିଛନ୍ତି, ସେ ବର୍ତ୍ତମାନ ପୂଜା ନୈବେଦ୍ୟ ଅର୍ପଣ କରୁଛନ୍ତି। ତେଣୁ ଆମର ଯୋଉ ଷୋଡ଼ଶ ଉପଚାରର ପୂଜା ଚାଲିଛି, ଏହି ପୂଜାକୁ ଆମେ ପ୍ରତ୍ୟକ୍ଷ କରିପାରୁଛେ ଯେ ଆମର ରହିଛନ୍ତି ଯେ ବଡ଼ ପଣ୍ଡା ରହିଛନ୍ତି, ଅନ୍ୟାନ୍ୟ ସହଯୋଗୀ ରହିଛନ୍ତି, ପଣ୍ଡିତମାନେ ରହିଛନ୍ତି। ବର୍ତ୍ତମାନର ଯୋଉ ପୂଜା ଚାଲିଛି ଯେ ପୁରୀ ଆମର ଅର୍ପଣ ହେଇସାରିଲା ପରେ ଆମେ ଦେଖିବୁ ଯେ ପ୍ରଭୁଙ୍କୁ ଭକ୍ତମାନ ଯୋଉ ଅପେକ୍ଷା କରିଛନ୍ତି, ରଥ ଦଉଡ଼ି ଧରି ସେମାନେ ନେବେ ଭିଡ଼ି ଭିଡ଼ି କୋଉଠିକି ନା ଶ୍ରୀମନ୍ଦିରକୁ। ତେଣୁ ସେଇ ସୁବର୍ଣ୍ଣ ମୁହୂର୍ତ୍ତ ବର୍ତ୍ତମାନ ଉପଗତ। ତେଣୁ ଜଗନ୍ନାଥଙ୍କର ଏତେ କଥା ରହିଛି, ସେ କଥାକୁ ଆମେ ଏଠି ବର୍ଣ୍ଣନା କରିବା ପାଇଁ ଆମ ମୁଖରେ ଭାଷା ନାହିଁ, ଆମ ପାଖରେ ସେ ଶକ୍ତି ନାହିଁ। ତେଣୁ ଜଗତର ନାଥ ଜଗନ୍ନାଥ ଯେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୋଟି ହିନ୍ଦୁଙ୍କର ମଥାମଣି ଏବଂ ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କର ଏ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ନବଦିନାତ୍ମକ ଯାତ୍ରାରେ ସେ ଆସିଥିଲେ ଏବଂ ଆଜି ସେ ବାହୁଡ଼ି ଯାଉଛନ୍ତି ତାଙ୍କର ରତ୍ନ ବେଦୀକୁ। ଏହି ଅବସରରେ ମୋର ମନେ ପଡ଼େ ଗୋଟିଏ କଥା। ସେ କଥାଟି ହେଉଛି ଯେ ଆପଣମାନେ ଜାଣିଛନ୍ତି ଯେ ଆମର ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ପଣ୍ଡିତ ସୁରେନ୍ଦ୍ର ଦାସ ଶର୍ମା ବର୍ତ୍ତମାନ ଆଗକୁ ଆସୁଛନ୍ତି, ତାଙ୍କୁ ସହାୟତା କରୁଛନ୍ତି ନୀଲୁ ପଣ୍ଡିତ। ଏବଂ ବର୍ତ୍ତମାନ ଆମର ଗଜପତି ରାଜଭୂମିକାର ଅବତୀର୍ଣ୍ଣ ହେଇଥିବା ଆମର ଶ୍ରୀ ବଳଦେବ ସଭାପତି କାଳୀକିଙ୍କର ଆଚାର୍ଯ୍ୟ ମହୋଦୟ ବର୍ତ୍ତମାନ ଅଛନ୍ତି ଏବଂ ପୁଣ୍ୟାହବାଚନ କାର୍ଯ୍ୟକ୍ରମ ହେଉଛି। ଅକ୍ଷତ ସବୁ ଭକ୍ତମାନଙ୍କ ଉପରକୁ ବିତରଣ କରାଯାଉଛି ଏବଂ ରଥର ଚତୁଃପାର୍ଶ୍ୱ, ରଥର ଚତୁଷ୍କୋଣରେ ଏଇ ଯୋଉ ଆମର ପୂଜାର୍ଚ୍ଚନା ଚାଲିଛି। ରଥରେ ଆମର ପାର୍ଶ୍ୱ ଦେବଦେବୀମାନେ ଅଛନ୍ତି, ରଥରେ ରହିଛନ୍ତି ଅନେକ ଦେବଦେବୀ। ପ୍ରଭୁଙ୍କର କି ସୁନ୍ଦର ରୂପ, ଶ୍ୟାମଳ ବାଦଳ ପରିଶୋଧିତ ଶରୀର, ମା ହରିଦ୍ରା ବସନ ଧାରିଣୀ ମା ସୁଭଦ୍ରା, କପିଳ ବାସିନୀ ମା ସୁଭଦ୍ରିକା ମଧ୍ୟରେ ଅଛନ୍ତି। ବଡ଼ ଭାଇ ବଳଭଦ୍ର ଶୁଭ୍ର ବର୍ଣ୍ଣଧାରୀ, ସେ ଅଛନ୍ତି ଦକ୍ଷିଣ ଭାଗରେ। ତେଣୁ ବର୍ତ୍ତମାନ ଆମର ରଥ ଶୋଧନ କାର୍ଯ୍ୟ ଚାଲିଛି। ଆଉ ପଣ୍ଡିତ ମହୋଦୟ ତଥା ଆଜିର ଯିଏ ଅଛନ୍ତି କାଳୀ କିଙ୍କର ଆଚାର୍ଯ୍ୟ ମହୋଦୟ, ଆମର ଗଜପତି ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ସେ ମଧ୍ୟ ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଛନ୍ତି। ଆମର ବଡ଼ ପଣ୍ଡା ତଥା ସହଯୋଗୀମାନେ ବିରାଟ କାୟ ତୁଳସୀ ମାଳାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସଜେଇ ଦଉଛନ୍ତି ପାଇଁ, କାରଣ ଗଜପତି ମହାରାଜଙ୍କୁ ସେ ଚଣ୍ଡାଳ ବୋଲି କହିଥିଲେ। ଆଉ ଗଜପତି ମହାରାଜ ପୁରୁଷୋତ୍ତମ କାଞ୍ଚି ବିଜୟ କରି ଆସିଲା ବେଳକୁ ଯେତେବେଳେ ପଦ୍ମାବତୀକି ନେଇକରି ଆସିଲେ, ସେ ତାଙ୍କର ପୁରୋହିତଙ୍କୁ ଦେଇଦେଲେ। କହିଲେ, "ପୁରୋହିତ ମହାଶୟ, ଏଇ କନ୍ୟାଟିକି ରଖନ୍ତୁ, ଉପଯୁକ୍ତ ଚଣ୍ଡାଳ ହାତରେ ତାକୁ ଅର୍ପଣ କରିବେ, କାରଣ ଏ କାଞ୍ଚିର ରାଜକନ୍ୟା।" ତେଣୁ ପୁରୋହିତ ମନ୍ତ୍ରୀ ଅପେକ୍ଷା କରି ରହିଲେ, କାରଣ ସେମାନେ ଜାଣିଛନ୍ତି ଯେ ପୁରୁଷୋତ୍ତମ ଦେବ କେତେ ଭଲ ପାଆନ୍ତି ପଦ୍ମାବତୀଙ୍କୁ ଏବଂ ପଦ୍ମାବତୀ କେତେ ଭଲ ପାଆନ୍ତି ପୁରୁଷୋତ୍ତମ ଦେବଙ୍କୁ। ତେଣୁ ଆଉ କଣ କାହାକୁ ଦେଇହବ? ସେ ଅପେକ୍ଷା କରି ରହିଲେ। ଗୋଟିଏ ବର୍ଷ ପରେ ଆସିଲା ରଥଯାତ୍ରା ଏବଂ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଝାଡୁଟିଏ ଧରି ଯେତେବେଳେ ରଥକୁ ସେ ଓଳେଇଲେ, ଓଳେଇକିରି ଆସି ସାରିଲା ପରେ ସେ ଯେହେତୁ ମାନେ ଗୋଟେ ଚଣ୍ଡାଳର କାମ କଲେ, ତେଣୁ ପୁରୁଷୋତ୍ତମ ଦେବଙ୍କୁ ସାଙ୍ଗେ ସାଙ୍ଗେ କଣ କରାଗଲା ନା ପଦ୍ମାବତୀଙ୍କୁ ଅର୍ପଣ କରିଦିଆଗଲା। ପଦ୍ମାବତୀ ଫୁଲମାଳଟିଏ ଧରି ପୁରୁଷୋତ୍ତମ ଦେବଙ୍କ ଗଳାରେ ଲମ୍ବେଇ ଦେଲେ ଏବଂ ତା ଦ୍ୱାରା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ସେଇଠି ଲାଭ କଲେ ଏବଂ ବହୁତ ଖୁସି ହେଇଗଲେ ଗଜପତି ପୁରୁଷୋତ୍ତମ ଦେବ। ସେ କହିଲେ, "ଆରେ ବାବା, କେଡ଼େ ସୁନ୍ଦର କଥା ତମେ କରିଛ।" ନା, "ନାଇଁ ଆଜ୍ଞା, ଆପଣ ତ ଚଣ୍ଡାଳ, ଆପଣଙ୍କ ଭଳି ଶ୍ରେଷ୍ଠ ଚଣ୍ଡାଳ ଥାଉ ଥାଉ ଆମେ ପଦ୍ମାବତୀକି ଆଉ କାହାକୁ ଅର୍ପଣ କରିଥାନ୍ତୁ?" ତେଣୁ ଭକ୍ତଗଣ, ଆପଣମାନେ ଦେଖନ୍ତୁ, ପ୍ରଭୁ ସବୁରି ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରଭୁ ଯେ କେତେ ବାଗରେ, କେତେ ସୁନ୍ଦର ଭାବରେ ବିଭିନ୍ନ ସମସ୍ୟାର ସମାଧାନ କରନ୍ତି, ସେ କଥା ଆପଣମାନେ ନ ଦେଖିଲେ, ଅନୁଭବ ନ କଲେ ଜାଣିପାରିବେ ନାହିଁ। ଏବେ ଆମର
ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ମାନେ ଚତୁର୍ଦ୍ଧା ମୂର୍ତ୍ତି ରଥର ରତ୍ନ ସିଂହାସନରେ ବର୍ତ୍ତମାନ ବିଜେ କରିସାରିଛନ୍ତି। ରଥର ଯଥାବିଧି ଛେରା ପହଁରା କାର୍ଯ୍ୟ ସମାହିତ ହୋଇଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ଆଳତି କାର୍ଯ୍ୟ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ଉପଚାର ପୂଜା ବାକି ରହିଥିଲା, ସେ ଉପଚାର ପୂଜା, ଯାହାକୁ କି ଗୁପ୍ତ ପୂଜା ବୋଲି କୁହାଯାଏ। କାରଣ ଆପଣମାନେ ଜାଣନ୍ତୁ, ସମୟ ବୋଲ ଆନନ୍ଦେ ଏକବାର ହରି ବୋଲ। ମହାପ୍ରଭୁ ମାନଙ୍କର ଏ ଯୋଉ ପୂଜାର୍ଚ୍ଚନାର ଲୀଳା, ଏ ପୂଜାର୍ଚ୍ଚନାର ଲୀଳା ମର୍ତ୍ତ୍ୟପୁରର ଏଇ ଦାରୁ ଦେବତା ମାନଙ୍କର ଲୀଳା, ଏ ଯୋଉ ଦାରୁ ଦେବତା ମାନଙ୍କର ଲୀଳା, ଯଥା ଦେବେ ତଥା ଦେହେ ଲୀଳା, ଅର୍ଥାତ୍ ଏ ହେଉଛି ମାନବୀୟ ଲୀଳା। ମାନବୀୟ ଲୀଳାରେ ପ୍ରଭୁମାନେ ଯେତେବେଳେ ବିଜେ କରିଛନ୍ତି, ଆଉ କିଛି ସମୟ ପରେ ଆପଣମାନେ ଏ ପ୍ରଭୁଙ୍କ ରଥରେ ରଜ୍ଜୁ ଲଗାଇ ରଥକୁ ଟାଣି ଟାଣି, ଘୋଷାଡ଼ି ଘୋଷାଡ଼ି ବଡ଼ ଦାଣ୍ଡରେ ଟାଣି ନେବେ ପୁନଶ୍ଚ ସେଇ ଶ୍ରୀମନ୍ଦିର ନିକଟକୁ। ସେତିକି ବେଳ ପର୍ଯ୍ୟନ୍ତ ପ୍ରଭୁମାନେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ ଏବଂ କେହି କେହି ଭକ୍ତ ହାତ ଟେକି ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କୁ ଡାକୁଛନ୍ତି। ଆଜି ଜଞ୍ଜାଳ କାହା ନିକଟରେ ନାହିଁ, ସମସ୍ତେ ସଂସାର ଜଞ୍ଜାଳରୁ ମନ ହଜାଇ ଦେଇଛନ୍ତି। ଆଜି ପ୍ରଭୁ ଆଜି ଏ ବାହୁଡ଼ା ଯାତ୍ରାରେ ମଧ୍ୟ ତାଠାରୁ କମ ଭକ୍ତ ଗହଳି ନାହିଁ। ବଡ଼ଦାଣ୍ଡରେ ଏ ଶରଧାବାଲିରେ ଯେତିକି ସଂଖ୍ୟାରେ ଭକ୍ତ ଅଛନ୍ତି, ବଡ଼ଦାଣ୍ଡରେ ମଧ୍ୟ ସେତିକି ସଂଖ୍ୟକ ଭକ୍ତ ଅଛନ୍ତି। ରଥ ଚାଲିବା ମାତ୍ରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ପୂର୍ଣ୍ଣତା ହାସଲ କରିବ। ଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ସେଇ ମହାପ୍ରଭୁଙ୍କ ନାମରେ ଘୋର ଆନନ୍ଦ ଏକବାର।
ହରି ବୋଲ କହିବାକୁ।
ହରେର ନାମ, ହରେର ନାମ, ହରେର ନାମୈବ କେବଳಂ, ପରौ ନାସ୍ତ୍ୟେବ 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 ଗତିରନ୍ୟଥା। ଏ କଳିଯୁଗ ଦଉଡ଼ି ଧରିଛନ୍ତି। ଏବେ ମା ମାନେ ମଧ୍ୟ ରଥ ଟାଣିବା ପାଇଁ ବ୍ୟାକୁଳ ହେଇଗଲେଣି। ବ୍ୟସ୍ତ ହବାର କିଛି ନାହିଁ। ଆପଣମାନଙ୍କୁ ମଧ୍ୟ ଆଉ କିଛି ସମୟ ପରେ ବର୍ତ୍ତମାନ ରଥ ଚାଲିବେ, ଆଗକୁ ଚାଲିବେ ରଥ। ଖୁବ ଶୃଙ୍ଖଳିତ ଭାବରେ ରଥ ଚାଲିଛନ୍ତି, ଅତି ସୁନ୍ଦର ଭାବରେ ଚାଲିଛନ୍ତି। ପ୍ରଭୁଙ୍କୁ ଆପଣମାନେ ଅତି ସୁନ୍ଦର ଭାବରେ, ଅତି ଶୃଙ୍ଖଳିତ ଭାବରେ ବଡ଼ଦାଣ୍ଡ ଭାବରେ ଆପଣମାନେ ରଥ ଏକଦମ ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ସହଜ କୃପାଲା ଦୟାଲା ଅନୁଗ୍ରହ ଜଗନ୍ନାଥ ସ୍ୱାମୀ। ନବଦିନ ଯାତ୍ରା ଭିତରେ ଦଶମୀ ଦିନ ଯୋଉଦିନ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରନ୍ତି, ଅର୍ଦ୍ଧବାଟରେ ମାଉସୀ ମା ଠାରୁ ପୋଡ଼ ପିଠା ଖାଇକି ଯାଆନ୍ତି। ଇଏ ଗୋଟେ ପୌରାଣିକ ତଥ୍ୟ। ପୋଡ଼ ପିଠା କାହିଁକି? ପିଠାଏ ଦିଅଇ ଲକ୍ଷ୍ମୀ ଯେ ମୋହର ମନ କଥା ଜାଣିଥାଇ, ଭୋଜନ ଶେଷକୁ ପୋଡ଼ ପିଠାଏ ଦିଅଇ। ଯେତେବେଳେ ଚାଣ୍ଡାଳୁଣୀ ଘରେ ଦୁଇ ଭାଇ ବିଜେ କରିଥିଲେ, ଲକ୍ଷ୍ମୀ ଚାଣ୍ଡାଳୁଣୀ ରୂପରେ ବିରାଜିତ ହେଇଥିଲେ, ସେତେବେଳେ ତାକୁ ଖାଦ୍ୟ ପରସା ଯାଉଥିଲା ଏବଂ ଖାଦ୍ୟ ପରସା ଗଲା ପରେ ଶେଷରେ ଯେତେବେଳେ ପୋଡ଼ ପିଠା ଆସିଲା, ସେତେବେଳେ ସେ ଏଇ କଥା କହିଥିଲେ, ମୋହର କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ ଭୋଜନ ଶେଷ। କହିବାକୁ ଚାହେଁ, ବଡ଼ ଦାଣ୍ଡରେ ମାଉସୀ ମା ଠାରୁ ଯେଉଁ ପୋଡ଼ ପିଠା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ସେ ପୋଡ଼ ପିଠା ଭୋଗକୁ ଯେ ବର୍ଷକରେ ଥରେ ପ୍ରାପ୍ତ ହେଇଛି, ତାର ସେ ଗୋଟିଏ ବର୍ଷର କୌଣସି ପ୍ରକାର ଦୁଃଖ, ଦାରିଦ୍ର୍ୟ, ରୋଗ, ଶୋକ ରହେ ନାହିଁ। ଏ କଥା ପୁରାଣରେ ବର୍ଣ୍ଣିତ ହୋଇଛି। ତେଣୁ ଆଜିର ସେଇ ସମୟଟା ଆସିଛି, ଆପଣମାନେ ସମସ୍ତେ ଅଳ୍ପ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଦେବ କି, ମାତା ସୁଭଦ୍ରା ଦେବୀ କି, ଚକ୍ରରାଜ ସୁଦର୍ଶନ କି, ଆଜିର ବଡ଼ଦାଣ୍ଡ କି, ସୁସଜ୍ଜିତ ରଥ କି, ଭକ୍ତ ମଣ୍ଡଳୀ କି, ଦାରୁ ଦେବତା କି, ଭକ୍ତ ମନୋବାଞ୍ଛା କି, ବଳଦେବଜୀଉ ମନ୍ଦିର କି, ରତ୍ନ ସିଂହାସନ କି, ଆରବ ମଣ୍ଡପ କି, ଗୁଣ୍ଡିଚା କ୍ଷେତ୍ର କି, ଅର୍ଦ୍ଧାଶ୍ରୀ ଦେବୀ ମନ୍ଦିର କି, ଦୈବୀ ଦେବୀ ମନ୍ଦିର କି, ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ନାରାୟଣାନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହର ହେ ଗୋପାଳ। ହେ ବିଭସ୍ୱା କୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଗୋବିନ୍ଦ ଦାମୋଦର।
ରୁହେ କ୍ଷଣ ସହାର ବକ୍ଷ ଫଳକୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଏ ଜଗନ୍ନାଥ ମହାପ୍ରଭୁ ଭକ୍ତ ଆଜି ଯେଉଁ ରୂପରେ ଚାହୁଁଛି, ସେ ଆଜି ସେଇଭଳିଆ ଦେଖାଯାଉଛନ୍ତି, କୃଷ୍ଣ ରୂପରେ ଦେଖାଯାଉଛନ୍ତି। ତେଣୁ ଏବେ ଏଇ ସ୍ଥାନରେ ଟିକେ ମା ମାନଙ୍କୁ ଗୋଟିଏ ପାର୍ଶ୍ୱରେ ରଥ ଟାଣିବା ପାଇଁ ସୁଯୋଗ ଦିଆଯାଉ। ବର୍ତ୍ତମାନ କିଛି ବାଟ ରଥ ସିଧା ଭାବରେ ଚାଲିବେ ଏବଂ ସିଧାସଳଖ। ଏବେ ଆଉ ରଥ କୋଉଠି ରହିବେ ନାହିଁ। ଆଗ ଛକ ଯୋଉ ବଳଦେବ ସାହି ଛକ, ସେଇ ଛକରେ ରଥ ରହିବେ। ଏବେ ରଥ ଚାଲିବେ। ବୋଲ ଆନନ୍ଦ ଏକବାର ହରି। ଆପଣମାନେ ଖୁବ୍ ସିଧା ଭାବରେ ରଥ ଟାଣୁଛନ୍ତି। ରଥ ଟିକେ ଡାହାଣକୁ ମୋଡ଼ ହେଇ ଚାଲିବେ, ରଥ ଟିକେ ଡାହାଣକୁ ମୋଡ଼ ହେଇ ଚାଲିବେ। ଠିକ ଅଛି, ଅତି ସୁନ୍ଦର ଭାବରେ ରଥ ଚାଲିଛନ୍ତି। ଏଇଠାରୁ ରଥ ବର୍ତ୍ତମାନ ସିଧା ଚାଲିବେ।
ରଥ ସିଧା ଚାଲିବେ ଟିକେ, ତଥାପି ଟିକେ ଡାହାଣକୁ ଗୋଡ଼ ଦେଇ ଚାଲିବେ। ରଥ ବର୍ତ୍ତମାନ ସିଧା ଚାଲିବେ, ସାମାନ୍ୟ ଡାହାଣକୁ ଗୋଡ଼ ଦେବେ। ରଥ ସାମାନ୍ୟ ଡାହାଣକୁ ଗୋଡ଼ ଦେବେ। ତାପରେ ଆମର।
ଗୋଟେ ଜାମ୍ ହେଇଯିବ, ପଳେଇବା।
ବାମକୁ ମୋଡ଼ ହେବେ, ସମ୍ପୂର୍ଣ୍ଣ ଭାବରେ ବାମକୁ ମୋଡ଼ ହେଇ ଚାଲିବେ।
ଜାମ୍ ହେଇଗଲା।
ବାମକୁ ମୋଡ଼ ହେବେ, ଆହୁରି ଟିକେ ବାମ। ଭଗବାନ କି, ମାତା ଲକ୍ଷ୍ମୀ ଦେବୀ କି, ଆଖଣ୍ଡଳମଣି କି, ମାତା ବିମଳା ଦେବୀ କି, ଆଜିର ସାଧୁ ସଙ୍ଗ କି, ଭକ୍ତ ମନୋବାଞ୍ଛା କି, ପ୍ରଭୁ ଆଶୀର୍ବାଦ କି, ପ୍ରଭୁ ମହିମା କି। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं ରୋଗରହିତः, ବ୍ରାହ୍ମଣାः ସନ୍ତୁ ନିର୍ଭୟାः, ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାं ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାः ସମସ୍ତା ସୁଖିନୋ ଭବନ୍ତୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।